ଓଡ଼ିଆ ଘରର ପ୍ରତିଟି ସଧବା ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିଛନ୍ତି ବିବାହିତ ନାରୀ। ରାଜ୍ୟର ସବୁ ଜିଲ୍ଲାର ମହିଳାମାନେ ଏହାକୁ ପାଳନ କରିଛନ୍ତି। ତେବେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଉଭୟ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଭିତରେ ଦୀର୍ଘ ବର୍ଷ ହେବ ପାରିବାରିକ ବିବାଦ ଲାଗି ରହିଛି ଏବଂ ଏହା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। କିନ୍ତୁ ବିବାଦ ଭିତରେ ବର୍ଷା ପାଳିଛନ୍ତି ସାବିତ୍ରୀ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ପୂଜା କରିଛନ୍ତି। ଅନୁଭବଙ୍କ ପାଇଁ ପୂଜା କରି ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ତାଙ୍କ ପାଇଁ ଉପବାସ ଥିଲେ ବର୍ଷା। ଅନୁଭବ ସବୁ ବିପଦରୁ ରକ୍ଷା ପାଆନ୍ତୁ ଓ ସବୁବେଳେ ଖୁସିରେ ରୁହନ୍ତୁ ବୋଲି ଠାକୁରଙ୍କ ପାଖେ କାମନା କରି ପୂଜା ସମ୍ପନ୍ନ କରିଛନ୍ତି। ତେବେ ଚଳିତ ବର୍ଷ ବ୍ରତ ପାଳନ ପାଇଁ ଅନୁଭବ ବର୍ଷାଙ୍କ ପାଖକୁ ଆସିଥିଲେ କି ନା ଆସିବେ, ଏହିସବୁ ପ୍ରଶ୍ନ ଫ୍ୟାନ୍ସମାନଙ୍କ ମନରେ ଆସୁଛି। ତେବେ ଆପଣ କୁହନ୍ତୁ, ସାବିତ୍ରୀ ବ୍ରତ କ'ଣ ଯୋଡ଼ିପାରିବ ଅନୁଭବ ବର୍ଷାଙ୍କୁ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।